ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତାର ଉପାସନା ମଧ୍ୟକୁ ସ୍ୱାଗତ କରୁଅଛି। ଆସୁ ହିତୋପଦେଶ 30 ପର୍ବ 7 ଏବଂ 8 ପଦ ପାଠ କରୁ କରୁ ପ୍ରାର୍ଥନା ମଧ୍ୟରେ ପ୍ରବେଶ କରିବା। ମୁଁ ତୁମ୍ଭ ନିକଟରେ ଏ ଦୁଇ ବର ମାଗିଅଛି, ମୁଁ ମରିବା ପୂର୍ବରୁ ମୋତେ ତାହା ଦେବାକୁ ଅସମ୍ମତ ହୁଅ ନାହିଁ। ଅସାରତା ଓ ମିଥ୍ୟା କଥା ମୋ ଠାରୁ ଦୂର କର। ମୋତେ ଦରିଦ୍ରତା କି ଧନ ଦିଅ ନାହିଁ। ମୋ ପଡ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମର ସମସ୍ତ ଦୁର୍ବଳତା ହରଣ କରି ନିଅନ୍ତୁ। କାରଣ ମୁଁ ଆଜି ଆପଣମାନଙ୍କୁ ଏଇ କଥା କହିବାକୁ ଚାହେଁ, ଆଜିର ପ୍ରସଙ୍ଗ ହେଉଛି ସବୁ ଅବସ୍ଥାରେ ସବୁ ବିଷୟରେ ପ୍ରଭୁଙ୍କଠାରେ ସନ୍ତୁଷ୍ଟ ହେବା। ସବୁ ଅବସ୍ଥାରେ ସବୁ ବିଷୟରେ ପ୍ରଭୁଙ୍କଠାରେ ସନ୍ତୁଷ୍ଟ ହେବା। ଏହି କଥା କହିବା ବେଳେ ମୋର ଚାରିଜଣ ବ୍ୟକ୍ତିଙ୍କ ବିଷୟରେ ମନେ ପଡ଼ୁଛି, ବାଇବିଲର ଚାରିଟି ଚରିତ୍ର। ପ୍ରଥମ ହେଉଛନ୍ତି ଯାକୁବ, ଯିଏକି ଯାଆଁଳା ଭାଇମାନଙ୍କ ମଧ୍ୟରେ ସାନ ଭାଇ ଥିଲେ। ସେ ଅତି ନମ୍ର ସ୍ୱଭାବର, ମୃଦୁ ସ୍ୱଭାବର, ତମ୍ବୁ ନିବାସୀ, ମା ପାଖରେ ରହିବା ପିଲା ଏବଂ ତାଙ୍କର ବଡ଼ ଭାଇଙ୍କ ଠାରୁ ସେ ଭିନ୍ନ। ବଡ଼ ଭାଇ ହୁଏତ ଆଡ଼ଭେଞ୍ଚର ବା ରୋମାଞ୍ଚକୁ ଭଲ ପାଆନ୍ତି ଏବଂ ବାହାରେ ବୁଲିବାକୁ ଭଲ ପାଆନ୍ତି, ଶିକାରୀ, ଏବଂ ସେ ମଧ୍ୟ ଅତି ଦୁର୍ବଳ। କିନ୍ତୁ ଯାକୁବ ଶାନ୍ତ ସ୍ୱଭାବର ଥିଲେ ମଧ୍ୟ ଭାରି ଚାଲାକ ଚତୁର ଥିଲେ ଏବଂ ସେ ଜଣେ ପ୍ରବଞ୍ଚକ ଥିଲେ। ଭାଇର କ୍ଳାନ୍ତ ଶ୍ରାନ୍ତ ଅବସ୍ଥା ବା ଦୁର୍ବଳତା ଦେଖି ସେ ତାଙ୍କୁ ପ୍ରବଞ୍ଚନା କରି ତାଙ୍କର ଜ୍ୟେଷ୍ଠ ଅଧିକାର ନେଇଗଲେ ଏବଂ ସେ ମଧ୍ୟ ପ୍ରବଞ୍ଚନା କରି ପିତାଙ୍କ ଠାରୁ ସମସ୍ତ ଆଶୀର୍ବାଦ ଗୁଡ଼ିକ ମଧ୍ୟ ହରଣ କରି ନେଇଗଲେ। ପ୍ରିୟ ବନ୍ଧୁଗଣ, ଏଭଳି ତାଙ୍କର ଆଚରଣ ଦେଖି ତାଙ୍କର ଜ୍ୟେଷ୍ଠ ଭ୍ରାତା ଏଷୌ ତାଙ୍କୁ ବଧ କରିବା ପାଇଁ ମଧ୍ୟ ମନସ୍ଥ କଲେ। ଫଳରେ ସେ ପ୍ରାଣ ଭୟରେ ତାଙ୍କର ନିଜର ବାପା ମା ସବୁକିଛି ଛାଡ଼ି ପଳାୟନ କଲେ। ଯେଉଁ ବ୍ୟକ୍ତି ତମ୍ବୁ ନିବାସୀ ଥିଲେ, ଘରେ ରହିବା ପାଇଁ ଭଲ ପାଉଥିଲେ, ତାଙ୍କୁ ଅଜଣା ସ୍ଥାନକୁ ଯିବାକୁ ପଡ଼ିଲା। ଅବଶ୍ୟ ତାଙ୍କ ସହିତ ପିତାମାତାଙ୍କର ଆଶୀର୍ବାଦ ଏବଂ ସ୍ନେହ ଥିଲା ଏବଂ ବାଟରେ ବୈଥଲରେ ଯାକୁବଙ୍କ ସିଢ଼ି ମାଧ୍ୟମରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ ଏବଂ ପ୍ରତିଜ୍ଞା ଦେଇଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ତାଙ୍କର ସେଇ ଠକାମି ବା ଠଠାମି ପ୍ରବଞ୍ଚନାର ଗୁଣ କଦାପି ଗଲା ନାହିଁ। ଯେତେବେଳେ ତାଙ୍କର ମାମୁଁ ଲାବନ ତାଙ୍କର ବଡ଼ ଝିଅକୁ ଶଠତା କରି ଯାକୁବଙ୍କ ସହିତ ବିବାହ କରିଦେଲେ, ଯଦିଓ ସେ ରାହେଲକୁ ଭଲ ପାଉଥିଲେ, ସେ ରାହେଲଙ୍କ ପାଇଁ 14 ବର୍ଷ ତାଙ୍କର ଶ୍ୱଶୁରଙ୍କର ଦାସ୍ୟ କର୍ମ କଲେ। କିନ୍ତୁ ସେ ଜାଣିଲେ ଯେ ଏଇ ଶ୍ୱଶୁର ଭଲ ଲୋକ ନୁହେଁ। ସେ ତା ଶ୍ୱଶୁରଙ୍କୁ ପ୍ରବଞ୍ଚନା କଲେ ଏବଂ ତାଙ୍କର ସର୍ବସ୍ୱ ହରଣ କଲେ ଏବଂ ତାଙ୍କର ସବୁକିଛି ନେଇ, ସ୍ତ୍ରୀ ପିଲାଙ୍କୁ ନେଇ ସେ କ'ଣ କଲେ ନା ଲୁଚି ଛପି ପଳାୟନ କଲେ, ନିଜ ଦେଶକୁ ଫେରିଯିବା ପାଇଁ ଗଲେ। ପ୍ରିୟ ବନ୍ଧୁଗଣ, ଏସବୁ ସତ୍ତ୍ୱେ ତାଙ୍କର ମନରେ ସେ 20 ବର୍ଷ ତଳର ଭୟ ରହିଛି ଯେ ତାଙ୍କର ବଡ଼ ଭାଇ ତାଙ୍କୁ କାଳେ ଏବେ ବି ବଧ କରିବେ। ସେଥିପାଇଁ ସେ ଆଗରେ ତାଙ୍କର ପରିବାରମାନଙ୍କୁ ଭାଗ ଭାଗ କରି ପଠାଇ ଦେଉଛନ୍ତି ଏବଂ ନିଜେ ଏକାକୀ ରହୁଛନ୍ତି। ଏକାକୀ ଥିବା ସମୟରେ ସେ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଛନ୍ତି। ସେହି ସମୟରେ ପରମେଶ୍ୱରଙ୍କ ସହିତ ତାଙ୍କର ମଲ୍ଲ ଯୁଦ୍ଧ ହେଉଛି ଏବଂ ସେ ପରମେଶ୍ୱରଙ୍କ ସହିତ ମଲ୍ଲ ଯୁଦ୍ଧରୁ ପ୍ରାର୍ଥନାର ଯୁଦ୍ଧରେ ପରିଣତ ହେଉଛନ୍ତି ଏବଂ ପ୍ରଭୁଙ୍କଠାରୁ ଆଶୀର୍ବାଦ ସଂଗ୍ରହ କରୁଛନ୍ତି। ଯଦିଓ ପରମେଶ୍ୱର ତାଙ୍କର ଜଙ୍ଘରେ ଆଘାତ କରୁଛନ୍ତି ଏବଂ ତାଙ୍କର ସେ ହାଡ଼ ଖସି ପଡ଼ୁଛି, ସନ୍ଧି ହାଡ଼, ଏବଂ ସେ ଛୋଟାରେ ପରିଣତ ହେଉଛନ୍ତି, କିନ୍ତୁ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ଦାବି କରି ସେ ସଂଗ୍ରହ କରି ନେଇଯାଉଛନ୍ତି। ଫଳରେ ପ୍ରଭୁ ତାଙ୍କୁ ଏତେ ଆଶୀର୍ବାଦ କଲେ ଯେ ତାଙ୍କର ନାମକୁ ପରିବର୍ତ୍ତନ କରି କହିଲେ, ତୁମର ନାମ ଆଉ ଯାକୁବ ନୁହେଁ, ପ୍ରବଞ୍ଚକ ନୁହେଁ, ମାତ୍ର ତୁମେ ପରମେଶ୍ୱରଙ୍କ ସହିତ ମଲ୍ଲଯୋଦ୍ଧା, ଅର୍ଥାତ୍ ଇସ୍ରାଏଲ। ତାଙ୍କର ନାମ ପରିବର୍ତ୍ତନ ହେଉଛି ଏବଂ ତାଙ୍କର ଏହି ପରିବର୍ତ୍ତନ ଦ୍ୱାରା ଅତି ଆଶ୍ଚର୍ଯ୍ୟ ଭାବରେ ତାଙ୍କର ବଡ଼ ଭାଇ ଏଷୌଙ୍କର ମଧ୍ୟ ପରିବର୍ତ୍ତନ ଆମେ ଦେଖୁଛୁ, ଯିଏକି ସାନ ଭାଇକୁ କ୍ଷମା କରୁଛି, କୋଳାଗ୍ରତ କରୁଛି, ଆଲିଙ୍ଗନ କରୁଛି। ପରବର୍ତ୍ତୀ ସମୟରେ ଉଭୟ ଭାଇ ଯାଇ ସେମାନେ ତାଙ୍କର ପିତା ଇସାହଙ୍କୁ ଦର୍ଶନ କରୁଛନ୍ତି ଏବଂ ସେ ଦୁଇ ଭାଇ ମିଶି ପରବର୍ତ୍ତୀ ସମୟରେ ପିତାଙ୍କର ମୃତ୍ୟୁ ପରେ ପିତାଙ୍କୁ କବର ମଧ୍ୟ ଦେଉଛନ୍ତି। ଇତିମଧ୍ୟରେ ଯଦିଓ ଜାକୁବଙ୍କର ଅତି ପ୍ରିୟ ପତ୍ନୀ ରାହେଲଙ୍କର ମୃତ୍ୟୁ ଘଟୁଛି, ଜାକୁବ କିନ୍ତୁ ଆନନ୍ଦ ମନରେ ପ୍ରଭୁଙ୍କୁ ଧନ୍ୟବାଦ କରୁ କରୁ ବେଥେଲକୁ ଫେରି ଯାଉଛନ୍ତି। ପ୍ରତିଜ୍ଞାତ ସ୍ଥାନରେ ସେ ବାସ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆମର ପ୍ରାର୍ଥନାଶୀଳ ଜୀବନ ଆମମାନଙ୍କର ସମସ୍ତ ସ୍ୱଭାବକୁ ମଧ୍ୟ ପରିବର୍ତ୍ତନ କରେ। Prayer can change everything. ଏବଂ ଜାକୁବଙ୍କ ଜୀବନରେ ସେଇ ପରିବର୍ତ୍ତନ ଆସିଥିଲା। ଦ୍ୱିତୀୟ ବ୍ୟକ୍ତିଙ୍କ ବିଷୟରେ ଆମେ ଦେଖୁଛୁ ମୋଶା, ଯିଏକି ସାନ ବେଳୁ ଅତି ଦିବ୍ୟ ସୁନ୍ଦର ଥିଲେ, ରାଜ ପରିବାରରେ ପ୍ରତିପାଳିତ ହେଲେ, ଆଶ୍ଚର୍ଯ୍ୟ ଭାବରେ ରକ୍ଷା ପାଇଲେ ଏବଂ ସେ ମିଶରର ସମସ୍ତ ବିଦ୍ୟାରେ ଶିକ୍ଷାରେ ପାରଙ୍ଗମ ଥିଲେ। ସେ ଜଣେ ବାକ୍ୟ ଏବଂ କର୍ମରେ ପରାକ୍ରମୀ ବ୍ୟକ୍ତି ଥିଲେ, କିନ୍ତୁ ସେ ମଧ୍ୟ କ୍ଷଣକୋପୀ ଥିଲେ ଏବଂ ହଠାତ୍ ସେ ରିଜଲ୍ଟ ବା ପରିଣାମ ଆଶା କରୁଥିଲେ, ଯାହାଫଳରେ ସେ କ୍ରୋଧ କରି ନରଘାତକରେ ପରିଣତ ହେଲେ। ଜଣେ ମିଶ୍ର ଲୋକକୁ ବଧ କଲେ, ଜଣା ପଡ଼ିଗଲା ଏବଂ ସେ ପ୍ରାଣ ଭୟରେ ପଳାୟନ କଲେ। ଜାକୁବଙ୍କ ଭଳିଆ ସେ ମଧ୍ୟ ପ୍ରାଣ ଭୟରେ ପଳାୟନ କଲେ। 40 ବର୍ଷ ଧରି ପ୍ରାନ୍ତରରେ ଭ୍ରମଣ କରୁ କରୁ ତାଙ୍କ ମନରେ ଅନେକ ଦ୍ୱନ୍ଦ୍ୱ, ଅନେକ ସନ୍ଦେହ, ଅନେକ ପ୍ରଶ୍ନ, ଅନେକ ନୈରାଶ୍ୟ। ତାରି ଭିତରେ ହୋରେବ ପର୍ବତରେ ଜ୍ୱଳନ୍ତ ବୁଦା ମଧ୍ୟରେ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଦର୍ଶନ ଦେଉଛନ୍ତି, ତାଙ୍କର ପରିଚୟ ଦେଉଛନ୍ତି। ଯିହୋବା ପରମେଶ୍ୱର ନିଜର ପରିଚୟ ଦେଉଛନ୍ତି ଏବଂ ମୋଶାଙ୍କୁ ପୁଣି ଥରେ ଇସ୍ରାଏଲ ଜାତିକୁ ଉଦ୍ଧାର କରିବା ନିମନ୍ତେ ମିଶରକୁ ପ୍ରେରଣ କଲାବେଳେ ମୋଶା ଯିବା ପାଇଁ ଜମା ପ୍ରସ୍ତୁତ ହୁଅନ୍ତି ନାହିଁ। ତାଙ୍କ ମନରେ ସନ୍ଦେହ, କନଫିଡେନ୍ସ ଆଉ ତାଙ୍କର ନାହିଁ। ବିଶେଷ କରି ସେ ଭାବୁଛନ୍ତି ଯେ ମୁଁ ତ ବାକ୍ୟପତି ନୁହେଁ। ସେ କହୁଛନ୍ତି, ମୁଁ ଜଡ଼ ଜିହ୍ୱ, ମୁଁ ଯିବି ନାହିଁ, ମୁଁ କଥା କହି ଜାଣେ ନାହିଁ। କାରଣ ସାଧାରଣତଃ ଲୋକମାନେ ଭାବନ୍ତି ଯେ ନେତା ଯଦି ହେବ, ତାହେଲେ ତୁମେ କିଛି ନହେଲେ ବି ଭଲ କଥା କହି ଜାଣିବା କଥା, ଭଲ ସ୍ପିଚ୍ ଦେଇ ଜାଣିବା କଥା। ଏବଂ ମୋଶା କହିଲେ, ମୁଁ ଜଡ଼ ଜିହ୍ୱ, ମୁଁ ବାକ୍ୟପତି ନୁହେଁ। ଆଉ ପରମେଶ୍ୱର ସେଦିନ ତାଙ୍କୁ କହିଲେ, ଅତି ସ୍ପଷ୍ଟ ଭାବରେ କହିଲେ ଯେ ମନୁଷ୍ୟକୁ କିଏ କଥା କହୁଛି, ସେ କଥା କହିବା ବୁଦ୍ଧି ଦେଇଛି? ପ୍ରଭୁ କହିଲେ, ମନୁଷ୍ୟର ମୁଖ କିଏ ନିର୍ମାଣ କରିଅଛି? ପୁଣି ମନୁଷ୍ୟକୁ ମୂକ ବା ବଧିର ବା ଦୃଷ୍ଟି ବିକ୍ଷିପ୍ତ ବା ଦୃଷ୍ଟିହୀନ କିଏ କରିଅଛି? ଆମେ ସଦାପ୍ରଭୁ କି ତାହା କରୁନାହୁଁ? ପ୍ରଭୁ କହିଲେ ଯେ ସେ ସର୍ବଶକ୍ତିମାନ ଏବଂ ସେ ସୃଷ୍ଟିକର୍ତ୍ତା। କିନ୍ତୁ ପ୍ରଭୁ ସେଦିନ ମୋଶାଙ୍କୁ ସୁସ୍ଥତା ଦେଲେ ନାହିଁ, ମୋଶାଙ୍କର ଜଡ଼ ଜିହ୍ୱକୁ ସୁସ୍ଥତା ଦେଲେ ନାହିଁ, ମାତ୍ର କହିଲେ ଯେ ତୁମର ଭାଇ ହାରୋଣ ତୁମର ମୁଖପାତ୍ର ହେବ, ସେ ତୁମ ପାଇଁ କଥା କହିବ। ବୋଧେ ଟିମ୍ ମିନିଷ୍ଟ୍ରି, ଦଳଗତ ସେବା କାର୍ଯ୍ୟର ଆବଶ୍ୟକତା ଥିଲା। ଆମେ ଜାଣୁ ମୋଶା ଅତି ଆଶ୍ଚର୍ଯ୍ୟ ଭାବରେ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ମିଶରରୁ ଉଦ୍ଧାର କଲେ ଇସ୍ରାଏଲ ଜାତିକୁ ଏବଂ ସେ ସିଧାସଳଖ ଦିନ ଦିନ ଧରି 40 ଦିନରୁ ଅଧିକ ମଧ୍ୟ ପ୍ରଭୁଙ୍କ ସହିତ ସମ୍ମୁଖା ସମ୍ମୁଖ ହେଇ କଥାବାର୍ତ୍ତା କରୁଥିଲେ। ସେ ମଧ୍ୟ ଇସ୍ରାଏଲ ଜାତିକୁ ବ୍ୟବସ୍ଥା ଦେଲେ, ଇସ୍ରାଏଲ ଜାତିକୁ ସେ ନେତୃତ୍ୱ ଦେଲେ, ସେମାନଙ୍କର ସବୁ ପ୍ରକାର ଦୁର୍ବଳତା ସହିଲେ। ନିଜର ବଡ଼ ଭାଇ ଭଉଣୀ ହାରୋଣ ଏବଂ ମରିୟମଙ୍କର ସମାଲୋଚନା ଶୁଣିଲେ, ଲୋକମାନଙ୍କର ସମାଲୋଚନା ଶୁଣିଲେ, ତଥାପି ଲୋକମାନଙ୍କ ପାଇଁ ସେ ସବୁବେଳେ ପ୍ରାର୍ଥନା କରୁଥିଲେ। ମୁଁ ଭାବେ ଯେ ସେ କେବେ ପ୍ରଭୁଙ୍କୁ କହିନଥିବେ ଯେ ପ୍ରଭୁ, ମୋତେ ଟିକେ କଥା କହିବା ଶିଖାଅ। ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କୁ ବ୍ୟବହାର କଲେ। ସେ କିଣାନରେ ପ୍ରବେଶ କରିପାରିଲେ ନାହିଁ, କିନ୍ତୁ ଶେଷ ପର୍ଯ୍ୟନ୍ତ ଇସ୍ରାଏଲ ଜାତିକୁ ପରାମର୍ଶ ଦେଲେ, ଶିକ୍ଷା ଦେଲେ ଏବଂ ସେମାନଙ୍କ ପାଇଁ ପ୍ରାର୍ଥନା କରିଚାଲିଥିଲେ। He was a satisfied man. ସେ ସନ୍ତୁଷ୍ଟ ବ୍ୟକ୍ତି ଥିଲେ, ସବୁ କଥାରେ ସେ ସନ୍ତୁଷ୍ଟ ଥିଲେ। ଆଜି ଆମକୁ ମଧ୍ୟ ନେତା ଭାବରେ ଯଦି ଆମେ କାର୍ଯ୍ୟ କରୁଛୁ, ସବୁ ଅବସ୍ଥାରେ ଆମେ ପ୍ରଭୁଙ୍କଠାରୁ ଆମେ ଆଶୀର୍ବାଦ ନେଇ ସନ୍ତୁଷ୍ଟ ହୋଇ ଆଗେଇ ଯିବା। ତୃତୀୟ ବ୍ୟକ୍ତି ହେଉଛନ୍ତି ଯୋହନ, ଯୀଶୁଙ୍କର ପ୍ରିୟ ଶିଷ୍ୟ ଯୋହନ, ଯିଏକି ଅତି ଧୈର୍ଯ୍ୟଶୀଳ ବ୍ୟକ୍ତି ଥିଲେ, ପ୍ରଭୁଙ୍କୁ ପ୍ରେମ କରୁଥିଲେ। ତାଙ୍କର ପ୍ରେରିତ 12 ପର୍ବରେ ଲେଖାଯାଏ, ତାଙ୍କର ଭାଇ ଜାକୁବଙ୍କୁ ହେରୋଦ ରାଜା ଖଡ଼ଗରେ ବଧ କଲେ। କିନ୍ତୁ ତାପରେ ପରେ ସେଇ ଅଧ୍ୟାୟରେ ଆମେ ଦେଖୁଛୁ ଯେ ପ୍ରଭୁ ପରମେଶ୍ୱର ଅତି ଆଶ୍ଚର୍ଯ୍ୟ ଭାବରେ ପିତରଙ୍କୁ କାରାଗାରରୁ ଦୂତ ପଠାଇ ଉଦ୍ଧାର କରୁଛନ୍ତି। କିନ୍ତୁ ତାହା ଦେଖି କେବେ ବି ହୁଏତ ଯୋହନ କହିନଥିବେ ଯେ ପ୍ରଭୁ, ପିତରକୁ ତ ରକ୍ଷା କଲ, ମୋ ଭାଇକୁ କାହିଁକି ରକ୍ଷା କଲ ନାହିଁ? ମାତ୍ର ସେ କହିଲେ, ଈଶ୍ୱର ତ ପ୍ରେମ। ଆପଣମାନେ ପଢ଼ିବେ ପ୍ରଥମ ଯୋହନ 4 ପର୍ବ 8 ପଦ, 16 ପଦ। ଈଶ୍ୱର ତ ପ୍ରେମ। ପ୍ରକୃତରେ ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ସମସ୍ତ ବିଷୟ ସହ୍ୟ କରେ, ପ୍ରେମ କଦାପି ସରେ ନାହିଁ। ଆଉ ସେଇ ପ୍ରେମରେ ସେ ପ୍ରଭୁଙ୍କଠାରେ ବନ୍ଧା ହେଇଥିବା ହେତୁରୁ ତାଙ୍କୁ ପ୍ରଭୁ ଅତି ଆଶ୍ଚର୍ଯ୍ୟ ଭାବରେ ବଞ୍ଚାଇଲେ। ସେ ଏକମାତ୍ର ଶିଷ୍ୟ ଯିଏକି ଦୀର୍ଘ ସମୟ ଯାଇ ବଞ୍ଚିଥିଲେ ଏବଂ ବୃଦ୍ଧାବସ୍ଥାରେ ତାଙ୍କର ପ୍ରାଣ ଯାଇଥିଲା। ସେ ପାତ୍ମ ଦ୍ୱୀପରେ ସେ ପ୍ରକାଶିତ ବାକ୍ୟ ଲେଖିଥିଲେ ଏବଂ କୁହାଯାଏ ଯେ ତାଙ୍କୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କଲେ। ଜଳନ୍ତା ତେଲ ମଧ୍ୟରୁ ତାଙ୍କୁ ପ୍ରଭୁ ଉଦ୍ଧାର କରି ରକ୍ଷା କରି ବ୍ୟବହାର କଲେ। କିନ୍ତୁ ସେ ପ୍ରଭୁଙ୍କଠାରେ ପ୍ରେମରେ ଲାଗି ରହିଥିଲେ ଏବଂ ସବୁବେଳେ ପ୍ରଭୁଙ୍କର ପ୍ରେମର କଥା କହୁଥିଲେ। କୌଣସି ଅଭିଯୋଗର କଥା ସେ କହିନାହାନ୍ତି। ଏବଂ ଶେଷ ବ୍ୟକ୍ତି ହେଉଛନ୍ତି ପାଉଲ, ଯାହାଙ୍କ ବିଷୟରେ ବର୍ଣ୍ଣନା କଲେ ଶେଷ ହେବ ନାହିଁ। ସେ ଦମେଶକ ପଥରେ ପ୍ରଭୁଙ୍କ ସହିତ ସାକ୍ଷାତ କରି ଆହ୍ୱାନ ପାଇଲେ ପ୍ରେରିତ ଭାବରେ। ପ୍ରଭୁଙ୍କ ପାଇଁ ଅନେକ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଛନ୍ତି ଏବଂ ପ୍ରଭୁ ତାଙ୍କୁ ବିଭିନ୍ନ ସ୍ଥାନରେ ସୁସମାଚାର ପ୍ରଚାରକ ଭାବରେ ଶକ୍ତିଯୁକ୍ତ ଭାବରେ ବ୍ୟବହାର କରିଛନ୍ତି। ସେହି ସୁସମାଚାର ପ୍ରଚାର ପାଇଁ ସେ ଅନେକ ତାଡ଼ନା, ଦୁଃଖ, କଷ୍ଟ ସହ୍ୟ କରିଛନ୍ତି। ଏବଂ ଆପଣମାନେ ଜାଣନ୍ତି ଯେ ଦ୍ୱିତୀୟ କରିନ୍ଥୀୟ 12 ପର୍ବରେ ଲେଖାଯାଏ ଯେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ସେ ନୀତ ହେଲେ, କିନ୍ତୁ ଜମା ସେ ନିଜର ସେ ଗୌରବ ବା ନିଜର ମହାନ ଟେଷ୍ଟିମନି ସେ କାହାକୁ କହୁନାହାନ୍ତି। ବରଞ୍ଚ ସେ କହୁଛନ୍ତି ଯେ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋର ଶରୀରରେ ଶୟତାନର ଦୂତ ସ୍ୱରୂପେ ଗୋଟେ କଣ୍ଟକ ଦିଆଗଲା ଏବଂ ମୁଁ ତିନିଥର ବିନତି କଲି, କିନ୍ତୁ ପ୍ରଭୁ କହିଲେ, ଆମ୍ଭର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ପ୍ରଭୁ ତାଙ୍କୁ ଏଭଳି ଭାବରେ ଆଶୀର୍ବାଦ କଲେ। ସେଥିପାଇଁ ସେ ଫିଲିପ୍ପୀୟ 4 ପର୍ବରେ କହୁଛନ୍ତି ଯେ ମୁଁ ସର୍ବ ବିଷୟରେ ସର୍ବ ଅବସ୍ଥାରେ ସନ୍ତୁଷ୍ଟ ହେବା ଶିଖିଛି। ଦୀନତା ଭୋଗ କରି ଜାଣେ, ପ୍ରାଚୁର୍ଯ୍ୟତା ମଧ୍ୟ ମୁଁ ଭୋଗ କରି ଜାଣେ। ଏବଂ ସେ କହୁଛନ୍ତି, ମୋର ଶକ୍ତିଦାତାଙ୍କ ସାହାଯ୍ୟରେ ମୁଁ ସବୁ କିଛି କରିପାରେ। ପ୍ରିୟ ବନ୍ଧୁଗଣ, ଆଜି ପ୍ରଭୁ ଆମମାନଙ୍କୁ ଅନେକ ଆଶୀର୍ବାଦ କରିଛନ୍ତି, କିନ୍ତୁ ଆମେ ଦୁର୍ବଳତାର ବିଷୟ ବା ଅଭାବ ବିଷୟ ଆମେ ଚିନ୍ତା କରୁ, କିନ୍ତୁ ପ୍ରଭୁଙ୍କର ଆଶୀର୍ବାଦ ବିଷୟ ଆମେ ଚିନ୍ତା କରୁନା। ପ୍ରଭୁ ଆମକୁ ଶିଖାଉଛନ୍ତି ଯେ ଆମେ ସବୁ ଅବସ୍ଥାରେ ଆମେ ଧନ୍ୟବାଦୀ ହେବା, କୃତଜ୍ଞ ହେବା ଏବଂ ସନ୍ତୁଷ୍ଟ ଜୀବନ କାଟିବା। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।